ମୋର୍ ଆଡ଼େ କେନ୍ ବି ପକ୍ଷିଆ ନି ହଉଛ କି କେନ୍ ବି ନେଇ କହୁଛ। ସର୍ଦାର ନେଇ, ସେଠ୍ ନେଇ, ସେ ନୋ ଲୋକ୍ ବି କେନ୍ ବି ନେଇ କହୁଛ।
ଟଙ୍କା 25,000କେ ଆମେ ମାଇ ପିଲା ଘିନି ବିକିନି କରି ଖେଇ କରି ଥିନୁ। ଉଛନ୍ ମକେ କିଏ ପୁଷବା? ମୋର୍ ପୁଅ ତ ନେଇ ନା। କି ସରକାର ନେ ଶୁନବା ଆର୍ ସର୍ଦାର ନେ ଶୁନବା, ନେଲା ଲୋକ୍ ନେ ଶୁନଲେ କାଣା କର୍ମୁ ଆଜ୍ଞା? ତମକେ ନମସ୍କାର। ଘରେ ନେ ଢାବି କରି ମରିଯିମୁ। ଆମକେ ଆର୍ କିଏ ପୁଷବା?
ଲଥାକେନ୍ ଗାଁର ଦାଦନ ଦୁଃଖର ଏ କରୁଣ।
ବନ୍ଧୁଗଣ, ନମସ୍କାର। ଯେନ୍ ଭିଡିଓଟା ଆପଣ ମାନେ ଦେଖିଲେ, ସେଟା ପ୍ରତିବର୍ଷର ଘଟଣା। ଏଟା ଗୋଟେ ଉଦାହରଣ ଦେଲି। ଶ୍ରମିକ ଚଲାନ ଘଟଣାରେ ନେଇକରି ଅନେକ ହୃଦୟ ବିଦାରକ ଘଟଣା ମାନେ ଅଛି, ଯାହାକେ ବ୍ୟକ୍ତ କରବାଟା ବି ଆମର ଲାଗି କଠିନ, ଆମର ପାଖେ ଶବ୍ଦ ବି ନାହିଁ। ହେଲେ ଏନ୍ତା ହୃଦୟ ବିଦାରକ ଘଟଣା ମାନେ ଥାଇକରି ବି ଶ୍ରମିକ ଚଲାନକେ ଗୋଟେ ସୁବର୍ଣ୍ଣ ସୁଯୋଗ କୁହାଯାଉଛି, ଗୋଟେ ଭଲ ବେପାର କୁହାଯାଉଛି, ଯେନ୍ଥିରେ ଅର୍ଥନୀତିର ବିକାଶର ଗୋଟେ ଅଂଶ ବିଶେଷ କୁହାଯାଉଛି। ଆଉ ଯେତେବେଳେ ବର୍ତ୍ତମାନର ଯେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସର୍ଦ୍ଦାର ମାନଙ୍କୁ, ଲେବର ସର୍ଦ୍ଦାର ମାନଙ୍କୁ ଅନ୍ନଦାତା ହେବାର କଥା ବୋଲି କହିଲେ, ସେତେବେଳେ ଆମର ସମସ୍ତେ ଗୋଟେ ମନେ ପ୍ରଶ୍ନ ଉଠୁଥିଲା ଯେ ଦାଦନ ସର୍ଦ୍ଦାର ମାନେ ଯେଉଁମାନେ ବେଆଇନ ଭାବରେ ଶ୍ରମିକ ଚଲାନ କରୁଛନ୍, ସେମାନେ ଅନ୍ନଦାତା କେନ୍ତା କରି ହେବେ? ହେଲେ ମାନ୍ୟବର ବିଧାୟକ ହେଇଗଲା ପରେ ତାଙ୍କର କଥାରେ କାୟମ ଅଛନ୍। କାରଣ ହେଲେ କହିତେ କି ଏଇଟା ଭୁଲ ଥିଲା ବୋଲିକରି। ତେବେ ଇ କଥା ତାକର ଟୁଣୁ ତାକର ପାଟିରୁ କେନ୍ତା ବାହାରିଲା, ସେଟାକେ ଯଦି ଅନୁଧ୍ୟାନ କରାଯିବା ବୋଇଲେ ଆପଣ ତାକରନୁ ଯେନ୍ ଉପରର ନେତାମାନେ ଅଛନ୍, ସେମାନେ ନିହାତି ଭାବରେ ଶ୍ରମିକ ଚଲାନକେ ଗୋଟେ ଅପୂର୍ବ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଭାବୁଛନ୍। ଯେତେବେଳେ ଦଳର ଶୀର୍ଷ ନେତାମାନେ ଇ କଥା କହୁଥିସନ୍, ତାରପରେ ତାକର ତଲର କର୍ମୀମାନେ ତାକେ ଅନୁସରଣ କରୁଛନ୍। ପ୍ରେରଣାର ସ୍ରୋତ ହଉଛନ୍ତି ଏମାନେ। ପହଲା ଏ ପ୍ରେରଣାର ସ୍ରୋତ କେନୁ ଆସୁଛି, ଆପଣ ଏଇଟା ଗୋଟେ ଦେଖୁନ୍।
କରବାର ଦରକାର ବହୁତ ଗୁଡ଼ା ବିଷୟ ଅଛି। ତାହେଲେ ଇଏ ସେ ବି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିକି ଦେବା ଆମର ଅର୍ଥନୀତି। ତ ଇଏ ସବୁ ବିଷୟ ଆଜିଠୁ ମୁଁ ଏଠି ଅନୁରୋଧ କରିବି ବନ୍ଧୁଗଣ କି ମାଇଗ୍ରେସନ ଅଫ ଲେବର ଗୋଟେ ଏରିଆ ପାଇଁ ଗୋଟେ ଶର୍ମ କି ଲାଜ କରବାର ଜିନିଷ ନେଇ। Migration of labour is a tendency. ଯେନେ ଦୁଇ ପଇସା ଅଧିକା ଲେବର ପାଇବେ, ସେନିକେ ସେମାନେ ଯିବାର କଥା, କାରଣ ସେଟା ହେଲେ ହିଁ କମ୍ପିଟିସନ ହେବ ଆଉ ଯେନ୍ ଲେବର ଏକ୍ସପ୍ଲଏଟେସନ ଅଛି, ସେଇଟା ଧୀରେ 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 କମିଯିବା। ବହୁତ ବିଷୟ, ଲମ୍ବା ବିଷୟ ଅଛି, ସମୟର ଅଭାବ ଅଛି ବନ୍ଧୁଗଣ। ବହୁତ ଆଶା ଆଉ ଆକାଂକ୍ଷା ନେଇକରି ଆମେ
ଗଲେ ଭଲ କି ଦାଦନ ଗଲେ ଭଲ? ପ୍ରଶ୍ନ ଏକ। ଦୁଇ ନମ୍ବର କଥା, ଯେନ୍ ମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍, ସେମାନେ ଦାଦନ ଯିବାର ଲାଗି ସେମାନଙ୍କର ପେଟକୁ ଦୁଇ ମୁଠା ରୋଜଗାର ଦଉଛନ୍, ସେମାନେ ଅନ୍ନଦାତାରେ ଘୋଷିତ ହେବା କଥା। ରୁହ ରୁହ, ଶୁଣ।
କୋଉ କୋଉ ଲୋକମାନେ ଦାଦନ ଚାଲାନ କରବାର ଲାଗି ଲାଇସେନ୍ସ ନେଇଛନ୍ତି, ଆପଣ ରେକର୍ଡ ଦେଖନ୍ତୁ। ଏ ଭିତରେ ବି ବହୁତ ଲୋକ ବସିଛନ୍ତି, ତାଙ୍କର ବି ନାଁ ବାହାରିବ।
ଦେଖାଯାଉ, ଏବେ ଜଣା ପଡ଼ିଯିବା।
ଦେଖିଲେ, ମାନ୍ୟବର ହଉଛନ୍ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି, ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ମଜବୁତ ନେତା। ସେ ଯେତେବେଳେ ଲୋକ ମହୋତ୍ସବରେ ବହୁତ ସଂଖ୍ୟା ଯେନେ ଲୋକଙ୍କର ସମାଗମ ହଉଛି, ସେ କଥାକେ ଶ୍ରମିକ ଚଲାନକେ ଅପୂର୍ବ ସୁଯୋଗ ବୋଲି କହୁଛନ୍ ବୋଲେ ତାଙ୍କର ତଲର ଯେତେ କର୍ମୀ ଥିବେ ନିହାତି ଭାବରେ କହିବେ। ଇନେ ଆମେ ହେଥିଲାଗି ଅନୁରୋଧ କରୁଛୁଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯେହେତୁ ଆପଣଙ୍କର ରାଜ୍ୟରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି, କଣ୍ଟାବାଞ୍ଜିରେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍, ବଲାଙ୍ଗୀର ସାଂସଦ ଅଛନ୍ ଭାରତୀୟ ଜନତା ପାର୍ଟିର, ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲା ଲାଗି ମିଳିଛି। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏନ୍ତା ସମୟରେ ଯେହେତୁ ଶ୍ରମିକ ଚଲାନ ଗୋଟେ ଅପୂର୍ବ ସୁଯୋଗ, ଅର୍ଥନୀତିର ବିକାଶର ଗୋଟେ ଧାରା, ତେଣୁ ଦାଦନ ସର୍ଦ୍ଦାର ମାନେ ଯେନ୍ ଅଛନ୍, ଯେନ୍ମାନେ ଶ୍ରମିକ ଚଲାନ କରୁଛନ୍, ସେମାନଙ୍କୁ ଅନ୍ନଦାତା ବୋଲି ଘୋଷଣା କରିଦେବାର କିଛି ଅସୁବିଧା ନାହିଁ। ତେଣୁ ଅନ୍ନଦାତା ଘୋଷଣା କରିଦେଲେ ଭଲ ହେତା। ଆରେ ପୁଲିସ ମାନେ ନା ବଦମାସ ମାନେ ଅଛନ୍, ଏଇ ଭଳିଆ ଗୋଟେ ବଢିଆ କାମ କେ, ଏଇ ଭଳିଆ ଗୋଟେ ମାନେ ରାଷ୍ଟ୍ରର ବିକାଶ କାମରେ ବାଧକ ସାଜୁଛନ୍, ଆରୁ ଶ୍ରମିକ ଚଲାନ କରୁଥିବା ଲୋକମାନକେ ଧରିକିରି ଜେଲରେ ଢୁକଉଛନ୍। ଏନ୍ତା ବଢିଆ କାମର ପ୍ରଶଂସା ହେବାର କଥା, ସେମାନେ ତାଙ୍କର ସାଙ୍ଗେ ମିଶବାର କଥା। ଅବଶ୍ୟ ପୁଲିସ ବନ୍ଧୁମାନେ ମିଶିଥିବାର ବି ଅନେକ ଉଦାହରଣ ରହିଛି। ଶ୍ରମିକ ଚଲାନ ବାବଦରେ କଣ୍ଟାବାଞ୍ଜିର ପୂର୍ବତନ SDPO Meher ମହୋଦୟ ସସ୍ପେଣ୍ଡ ହେଇଛନ୍। ଟଙ୍କା ଗୋଟେ ଲଜରୁ ଟଙ୍କା ସିଜ୍ ହେଲା ବେଲେ ଯେନ୍ ପ୍ରକାର ଟଙ୍କା ସିଜ୍ କରି ଅଧା ଦେଖାଲେ ଅଧା ଲୁକାଲେ ଇ ଶ୍ରମିକ ଚଲାନ ପଇସାରେ, ତ ପୁଲିସ ବନ୍ଧୁ ମାନଙ୍କର ସାଥ ତ ରହିଛି। ଆର୍ ଯିଏ ପଇସା ଦଉଛି ତାଙ୍କେ ନେଇ ଧରବାର୍, ଯିଏ ନେଇ ଦେବା ତାଙ୍କେ ଧରୁଛନ୍। ଏଇଟା ତ ଅଛି, ଇନେ ମିଶିଛନ୍ ଏକା। ଶାସନ ପ୍ରଶାସନର ଖେଲରେ ଏସବୁ ଚାଲିଛି। ତେବେ ଦାଦନ ଚଲାନ ଗୋଟେ ଭଲ କାମ ବୋଲିକିରି ଆମର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ଶ୍ରମିକ ଚଲାନର ସର୍ଦ୍ଦାର ମାନକେ ମୁକଲେଇ ଯାଇଥିଲେ ଥାନାକେ। ସାଲ ତ ମନେ ନାହିଁ, ବୋଧେ 2007-8ର ଘଟଣା ଯେ ଲେବର ସର୍ଦ୍ଦାର ମାନେ ବେଆଇନ ଭାବରେ ଦାଦନ ଚଲାନ କରୁଥିଲା ବେଲକୁ ଗୋଟେ ଲଜରେ ଏମାନେ ରହିଥିଲେ। କଣ୍ଟାବାଞ୍ଜି ପୁଲିସ ସେମାନକେ ଧରିକରି ଆଣିଲା ଆରୁ ଥାନାରେ ଅଟକ ରଖିଥିଲା ବେଲକୁ ମାନ୍ୟବର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଥାନାକେ ଯାଇକରି ସେମାନକେ ମୁକଲେଇଥିଲେ ଆରୁ ଦାଦନ ସର୍ଦ୍ଦାର ମାନଙ୍କର ଲାଗି କାମ କରିଥିଲେ। ତ ଏନ୍ତା ଅନେକ ଉଦାହରଣ ଅଛି ଯେନ୍ମାନେ ଦାଦନ ସର୍ଦ୍ଦାର କେ ପ୍ରୋତ୍ସାହନ ଦଉଛନ୍, ଦାଦନ ସର୍ଦ୍ଦାରର ପଇସାରେ ରାଜ କରୁଛନ୍, ନିର୍ବାଚନ ଲଢୁଛନ୍, ସେମାନେ ତ କହିବେ ଏକା। ଇନୁ ଦୁଇ କଦମ ଆର୍ ଟିକେ ଆଗକେ ବଢିକରି ମାନ୍ୟବର ଓଡ଼ିଶାର ମନ୍ତ୍ରୀ କାଣା କହିଲେ ଯେ ଆପଣମାନେ ଜାନିଛନ୍, ନୂଆଖାଇ ଲାଗି ହିଁ କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ଚଲାନ ହଉଛି। ଯଦି ନୂଆ ନାଇଁ ଖାଇତା ବୋଲେ ଦାଦନ ଚଲାନ ନାଇଁ ହେତା। ତେବେ ଆମେ ଦେଖୁଛୁ ଯେତ୍କି ବି ଆମର ଭାରତୀୟ ଜନତା ପାର୍ଟିର ନେତାମାନେ କି ଯେନ୍ ଅନ୍ୟ ନେତାମାନେ ତାଙ୍କର ବୟାନ ଦଉଛନ୍, ସେ ସମଗ୍ର ଭାବରେ ଯଦି ଚିନ୍ତା କରାଯାଏ, ଏମାନେ ବେଆଇନ କାମକେ ପ୍ରୋତ୍ସାହନ ଦଉଛନ୍, ଦାଦନ ଚଲାନକେ ଗୋଟେ ବିକାଶର ଧାରା ବୋଲୁଛନ୍। ଏନ୍ତା ଥି ଆପଣ ଆମର କଥା କିଏ ପଚରେ? ଆପଣମାନେ ସବେ ଜାନିଛନ୍ କି ଯେବେ ତକ ଶିକ୍ଷାର ବିକାଶ ନାଇଁ ହୁଏ, ଦେଶର ବିକାଶଟା ଅସମ୍ଭବ। ଆଉ ଆମର ରାଜ୍ୟର ଶିକ୍ଷାର ହାଲତ କାଣା ଅଛି? ଗୁଟେ କ୍ଲାସରେ, ଗୁଟେ ଶ୍ରେଣୀ ଗୃହରେ ପାଞ୍ଚଟା କ୍ଲାସ ବସେଇଛନ୍। ପ୍ରଥମରୁ ପଞ୍ଚମ ତକ ଗୁଟେ କୁଠରୀ ଭିତରେ ବସେଇ ଦେଇଛନ୍ ଆଜ୍ଞା ମାନେ, ଆର୍ ଜଗିଛନ୍। କେନେ ପିଇବାର ପେନ୍ ନାଇଁ, କେନେ ସ୍କୁଲ ବାଉଣ୍ଡ୍ରି ନାଇଁ, କେନେ କଲାପଟା ନାଇଁ, କାର ପାଖେ ବହି ନାଇଁ। ଏନ୍ତା ହେଇକରି ଦେଶର ଛୁଆମାନକେ ବର୍ବାଦ କରାଯାଉଛି। ଆର୍ ଇତାର ଉପରେ ଇ ଆମର ମାନ୍ୟବର ମାନେ ବିଲକୁଲ ଚିନ୍ତିତ ନାଇଁ ସେ, କାରଣ ସେମାନେ ଜାନିଛନ୍ ଯେ ଲୋକମାନେ ଶିକ୍ଷିତ ହେଇଗଲେ ଇମାନଙ୍କର କଥା ନେଇ ଚଲେ। ସେଥିର୍ଲାଗି ଯେତେ ଲୋକ ଅଶିକ୍ଷିତ ରହିବେ, ସେତେ ଲୋକ ଇମାନକେ ଭୋଟ ଦଉଥିବେ ଆର୍ ତାଙ୍କର ରାଜନୀତି ଚାଲିଥିବା। ବନ୍ଧୁଗଣ, ତେବେ ଆମେ ଯେନ୍ କଥା ମାନେ ଦେଖୁଛୁ, ଯେନ୍ କଥା ମାନେ କହୁଛୁ, ଯଦି ଆପଣମାନକେ ଭଲ ଲାଗୁଛି ବୋଲେ ନିଶ୍ଚିତ ଭାବରେ ଅନୁରୋଧ କରମି, ଏଟାକେ ସେୟାର କରବେ, ଲାଇକ୍ କରବେ, କମେଣ୍ଟ ଦେବେ। ଆର୍ ଯଦି କାଣା କହିବାର ଥିବା, ସବସ୍କ୍ରାଇବ ତ ନିଶ୍ଚିତ ଭାବରେ କରବେ, କାରଣ ଯେତେବେଲେ ବି ଏନ୍ତା ପ୍ରସଙ୍ଗ ମାନେ ଆସବା, ମୁଇଁ କହୁଥିମି ବେଲେ ଆପଣକେ ପହଲା ଜାନବାକେ ମିଲବା। ସେଥିର୍ଲାଗି ଆପଣମାନେ ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ରଭାରତୀ ଚ୍ୟାନେଲକେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ବାର୍ତ୍ତାରେ, ମୋର ଭିଡ଼ିଓରେ ଆର୍ ଯଦି କାଣା କହିବାର ଥିବା, ନିହାତି ଭାବରେ ଆପଣମାନେ ଜଣାବେ। ନମସ୍କାର।
ସମସ୍ୟା ସବୁଠାରୁ ବଡ଼ କଥା ଅଛି ନୂଆଖାଇ। ଏବଂ ନୂଆଖାଇର ଗୋଟିଏ ଚିତ୍ର ଅଛି ଯେ ସେମାନେ ନୂଆଖାଇରେ ଏମିତି ଫସୁଛନ୍ତି ଯେ ଲୋଭ ବଢ଼ିଯାଇଛି। ଆମେ ସଂସ୍କୃତି ପ୍ରେମୀ ଅଛୁ। ମୁଁ ଏଥିପାଇଁ କହୁଛି ଯେ ମୁଁ ଏଠିକାର ଲୋକ ନହେଲେ ବି ଆମର ସଂସ୍କୃତି, ଆମର ପରମ୍ପରା ପାଇଁ ଆମେ ତ୍ୟାଗ ବି କରିପାରୁ। ଦେଖନ୍ତୁ, ଗରିବୀର ପ୍ରଶ୍ନ ଏତେ ନୁହେଁ। ପ୍ରମାଣ ଦେବି ମୁଁ, ଆଉ କିଛି ଦିନ ପରେ ପ୍ରମାଣ ଦେବି। ମୁଁ ସେଥିପାଇଁ କହୁଛି ଯେ ମତେ
କି ଆମକୁ ବି ଧୈର୍ଯ୍ୟ ଧରବାକେ ପଡ଼ବା। ଆମେ ଗୋଟେ ନୂଆ ସରକାର, ଡିଫରେଣ୍ଟ ପଲିଟିକାଲ ପାର୍ଟି, ଆମେ ତ ବିଜେଡିର ଡେଟାକେ କପି ପେଷ୍ଟ ନେଇ କରିପାରମୁ। ପଲିସି ଫ୍ରେମିଂ ପାଇଁ ଆମର ଇନଭେଷ୍ଟିଗେସନ ପ୍ରଥମ କରେକ୍ଟ ଥିବାର କଥା। ମାନନୀୟ ମନ୍ତ୍ରୀ କହି ସାରିଲେ କି ସେମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରିଛନ୍, ଅନେକ ଏନଜିଓ ମାନଙ୍କର ହେଲ୍ପ ବି ନଉଛନ୍। ଆଉ ଯେବେ ଆମେ କରେକ୍ଟ ଫିଗର ପାଇମୁ, ତାରପରେ ପଲିସି ହେବା। ତ ଆମକୁ ଟିକେ ଧୈର୍ଯ୍ୟ।